ତାଲାବନ୍ଦ ନିଷ୍ପତ୍ତି ଭିତରେ ରାଜରାସ୍ତାରେ ଆଗେଇ ଚାଲିଛି ଭିଡ଼। ଆଉ ଏହି ଭିଡ଼ ହେଉଛି ଦିନମଜୁରିଆ ଏବଂ ଶ୍ରମିକଙ୍କର। ପ୍ରବଳ ଖରାରେ ପରିବାର ନେଇ ଭିଟାମାଟିକୁ ଫେରୁଛନ୍ତି ରାଜ୍ୟ ଏବଂ ବାହାର ରାଜ୍ୟର ଶ୍ରମିକ। ସରକାର ମନା କରିବା ପରେ ବି ଅଖିଆ ଅପିଆ ହୋଇ ରାସ୍ତାରେ ଚାଲି ଚାଲି ଯାଉଛନ୍ତି।
ମୁଣ୍ଡରେ ବ୍ୟାଗ୍ ଓ ବସ୍ତା ବୋହି ଚାଲି ଚାଲି ଘରକୁ ବାହାରିଛନ୍ତି ବାହାର ରାଜ୍ୟର ଶ୍ରମିକ। ଡହ ଡହ ଖରାରେ ପୁରା ପରିବାର ଆଗେଇ ଚାଲିଛି। ଛକ ପରେ ଛକ, ଗାଁ ପରେ ଗାଁ, ଜିଲ୍ଲା ପରେ ଜିଲ୍ଲା ଆସୁଛି ଯାଉଛି, ତଥାପି ରାସ୍ତା ସରୁନି। ଘରେ ପହଞ୍ଚିବାକୁ ପାଦ ସାଜିଛି ଭରସା। ପୁରୀରୁ ବାହାରିଥିବା ଏହି ଯାତ୍ରା ସରିବ ଝାଡ଼ଖଣ୍ଡରେ।
ଯଦି ଆମେ ଦେଖିବା, ଓଡ଼ିଶା ଭିତରେ ଫସି ରହିଛନ୍ତି ବାହାର ରାଜ୍ୟର ଶତାଧିକ ଶ୍ରମିକମାନେ। ସେହି ହିସାବରେ ଯଦି କହିବା, ପାଦରେ ଚାଲି ଚାଲି ଗତ ରାତିଠାରୁ ପୁରୀରୁ ଝାଡ଼ଖଣ୍ଡ ଅଭିମୁଖେ ବାହାରିଥିବା ଦାଦନ ଖଟିବା ପାଇଁ ଆସିଥିବା ଶତାଧିକଙ୍କ ଭିତରୁ ଆଜି ଦେଖୁଛେ ଆମେ ପାଖାପାଖି 15 ଜଣ ପୁରୀରୁ କାଲି ରାତିରୁ ଚାଲି ଚାଲି ଆସିଲେଣି।
हम पुरी से आ रहे हैं और झारखंड जाएंगे।
कितने दूर पैदल आ चुके हैं आपने?
अब पुरी से आप जितना दूर इधर आ चुके हैं।
खाने के लिए कुछ मिला?
कुछ नहीं मिला।
अभी कैसे जाएंगे सोच रहे हैं?
उसी तरह बिस्कुट लिए हैं, वही खाएंगे और पानी पियेंगे, जाएंगे, क्या करेंगे।
ବିମାନ ଉଡୁନି, ବସ୍ ଗଡୁନି, ଟ୍ରେନ୍ ବି ଚାଲୁନି। 21 ଦିନର ତାଲା ବନ୍ଦ ଯୋଗୁଁ ଘରମୁହାଁ ହୋଇଛନ୍ତି ଶ୍ରମିକ। ଅଖିଆ ଅପିଆ କୋଲକାତାରୁ ନୟାଗଡ଼ ବାହାରିଛନ୍ତି ରାଜ୍ୟର କିଛି ଶ୍ରମିକ।
କରୋନା ଭୟରେ ସାରା ଭାରତବର୍ଷ ଲକଡାଉନ୍ ଘୋଷଣା କରାଯାଇଛି, ଯାହାଫଳରେ ଦୋକାନ ବଜାରଠୁ ଆରମ୍ଭ କରି ଗାଡ଼ି ମଟର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏମିତିକି ଜାତୀୟ ସୀମା ମଧ୍ୟ ବନ୍ଦ କରାଯାଇଛି। ଆଉ ଏଥିରେ ମଧ୍ୟ ବେଶୀ ପ୍ରଭାବିତ ହୋଇଛନ୍ତି ଦାଦନ ଶ୍ରମିକ। ଯାହାଦ୍ୱାରା କମ୍ପାନୀ ବନ୍ଦ ହେବା ଫଳରେ ସେମାନେ ଏବେ ଖାଇବାକୁ ପାଇନାହାନ୍ତି। ଏମିତିକି ପାଖରେ ପଇସା ନଥିବାରୁ ସେମାନେ ମଧ୍ୟ ଖାଇବାକୁ ନ ପାଇ ଏବେ ଘର ମୁହାଁ ହୋଇଛନ୍ତି।
ଯେହେତୁ ଆମକୁ କମ୍ପାନୀ ଖାଇବା ପିଇବାକୁ କୌଣସି ଜିନିଷ ଦେଲାନି, କମ୍ପାନୀ ଆସିବା ତ ଦୂରର କଥା, ଆମମାନଙ୍କୁ ଟଙ୍କାଟେ ବି ପଇସା ଦେଲାନି। ଆମେ ଯେଉଁ 2-4 ଦିନ ପାଇଁ ରଖିଥିଲୁ ଖାଇବା ପାଇଁ, ସେତିକୁ ଖାଇଲୁ। ସେତିକି ଖାଇବା ପରେ ଯେହେତୁ ଆମକୁ କିଛି ଖାଦ୍ୟ ମିଳିଲାନି, ସରକାର କହିଥିଲେ ଯେ ଆମ ପାଖକୁ ସବୁକିଛି ସୁବିଧା ଯୋଗାଇ ଦେବେ। ଯେହେତୁ ଆମ ପାଖକୁ କିଛି କୌଣସି ଜିନିଷ ଆସିଲା ନାହିଁ, ଆମେ ଲାଷ୍ଟରେ ଚିନ୍ତା କଲୁ ଯେ ଏଠି ବସିକି ଖାଇକି ନ ଖାଇ ପିଇକି ମରିବା ଛଡ଼ା ବରଂ ଏମିତି ରାସ୍ତାରେ ଚାଲ, ଯାହା ହେବ ଯେତେ ଦୂର ଯାଇପାରିବୁ ଯାଇପାରିବୁ।
କମ୍ପାନୀରେ ତାଲା ଝୁଲୁଛି, ସଂସ୍ଥା ବନ୍ଦ ହୋଇଯାଇଛି। ଏଭଳି ସ୍ଥିତିରେ ଘର ପରିବାର ଧରି 21 ଦିନ ବସିବା ଅପେକ୍ଷା ଗାଁକୁ ପଳେଇବା ଭଲ। ଝାରସୁଗୁଡ଼ାରେ ଭୂଷଣ ଷ୍ଟିଲ୍ ବନ୍ଦ ହୋଇଯିବା ପରେ ସେଠି କାମ କରୁଥିବା ଶ୍ରମିକ ସାଇକେଲରେ କେନ୍ଦୁଝର ଫେରୁଛନ୍ତି।
ଜିଲ୍ଲା ହେଉ, ରାଜ୍ୟ ହେଉ, ସବୁଆଡ଼େ ଲକଡାଉନ୍ ପ୍ରଭାବ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଆମର ରାଜ୍ୟ ସରକାର ସବୁଆଡ଼େ ସବୁ ଜିଲ୍ଲାର ସୀମାକୁ ସିଲ୍ କରିଦେଇଥିଲା ବେଳେ ଆଜି ବର୍ତ୍ତମାନ ଦେଖିବାକୁ ଗୋଟେ ଅଭାବନୀୟ ଦୃଶ୍ୟ ମିଳିଛି। ସୁଦୂର ଝାରସୁଗୁଡ଼ା ଜିଲ୍ଲାରୁ ଭୂଷଣରେ କାମ କରୁଥିବା କିଛି ଶ୍ରମିକ ନିଜ ଘର କେଉଁଝରକୁ ଯିବାକୁ ବାହାରିଛନ୍ତି। ତେବେ ସେମାନେ ଚାଲି ଚାଲି ନୁହଁ କିମ୍ବା କାହାରି ସାହାଯ୍ୟରେ ନୁହଁ, ସେମାନେ ଗୋଟେ ଗୋଟେ ସାଇକେଲ ଧରି ସେମାନେ ଦୀର୍ଘ 350-400 କିଲୋମିଟର ଯିବା ପାଇଁ ବାହାରିଛନ୍ତି।
ଭୂଷଣ ଛାଡ଼ିକି ପ୍ଲାଣ୍ଟ ତ ବନ୍ଦ ହେଇଗଲା, କାମ କିଛି ନାହିଁ। ତାପରେ କରୋନା ଯୋଗୁରୁ ଘରେ ବି ଭୟଭୀତ ହେଇକି ସବୁ କାନ୍ଦୁଛନ୍ତି, ମା ବାପା, ତାପରେ ସ୍ତ୍ରୀ, ଛୁଆ ପିଲା ସମସ୍ତେ କାନ୍ଦୁଛନ୍ତି। ମାନେ ଖାଇବା ବି ଶାନ୍ତି ନାହିଁ ଆମର।
ଶହ ଶହ ଶ୍ରମିକ ଘରମୁହାଁ ହେଉଥିବା ବେଳେ ଏପଟେ ଜିଲ୍ଲା ସିଲ୍ କରାଯାଉଛି। ବାହାର ରାଜ୍ୟରେ କାମ କରୁଥିବା ଶ୍ରମିକ ଓ ଦିନ ମଜୁରିଆଙ୍କୁ ଜିଲ୍ଲା ଭିତରେ ପଶିବାକୁ ଅନୁମତି ଦିଆଯାଉନି। ପିପିଲିରୁ ଅରୁଣ ରାଉତ, ବସ୍ତାରୁ ରଞ୍ଜନ ବେହେରା, କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।